ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିଶାନା। କହିଲେ, ଅନାସ୍ଥା ପ୍ରସ୍ତାବ ଆଲୋଚନାରୁ ପଳାୟନ କଲେ ବିରୋଧୀ। ପଶ୍ଚିମବଙ୍ଗ ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡକୁ ନେଇ ମମତାଙ୍କୁ ବି କଡ଼ା ସମାଲୋଚନା। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ହେଲେ ଅନୱର ଉଲ୍ ହକ୍ କକ୍କର। ଅଗଷ୍ଟ 9ରେ ନ୍ୟାସନାଲ ଆସେମ୍ବଲି ଭଙ୍ଗ ପରେ ଅନୱରଙ୍କୁ ମିଳିଛି ଦାୟିତ୍ୱ। 90 ଦିନ ମଧ୍ୟରେ ହେବ ଦେଶରେ ସାଧାରଣ ନିର୍ବାଚନ। ଲୁହରେ ଭିଜିଲା ବୀରମାଟି। ଜନ୍ମଭୂମି ଆନନ୍ଦପୁର ନନ୍ଦୀସାହିରେ ଜଳିଲା ଛତିଶଗଡ଼ ମାଓ ହମଲାରେ ଶହୀଦ ସୁଶାନ୍ତଙ୍କ ଚିତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶୋକାକୁଳ ପରିବେଶରେ ସରିଲା ଶେଷକୃତ୍ୟ। 5 କିଲୋମିଟର ବ୍ୟାପୀ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ଝାଡ଼ଖଣ୍ଡ ୱେଷ୍ଟ ସିଂଭୂମରେ ଭୁଶୁଡ଼ିଲା ମାଓବାଦୀଙ୍କର ଗୁପ୍ତ ଆଡ୍ଡା। 11 ବଙ୍କର ସହିତ ଧ୍ୱଂସ ବିଧ୍ୱସ୍ତ ଲାଲ ଶିବିର। କେମିତି ନକ୍ସଲବାଦର ଗୋଟି ଚଳାଉଥିଲା ମୋଷ୍ଟ ୱାଣ୍ଟେଡ୍ ମିସିର, ସାମ୍ନାକୁ ଆସିଲା ତଥ୍ୟ। ମିସିରକୁ ଧରିବାକୁ ସର୍ଚ୍ଚ ଅପରେସନ ଜୋରଦାର। ମେଣ୍ଟ ବୁଝାମଣା ନା ଫ୍ରେଣ୍ଡଲି ମ୍ୟାଚ୍? ବଢୁଥିବା ଶଙ୍ଖ ପଦ୍ମ ମଧୁର ସମ୍ପର୍କ ଭିତରେ ମେଣ୍ଟ ଚର୍ଚ୍ଚାରେ ପାଣି ଢାଳିଦେଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର। କହିଲେ, 24ରେ ରାଜ୍ୟରେ ଏକାକୀ ସରକାର ଗଢ଼ିବ ବିଜେପି। ହେଲେ ଦ୍ୱନ୍ଦ୍ୱରେ ଉଭୟ ଦଳର ନେତା ଓ କର୍ମୀ। ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବାପା ପୁଅ ଭାଇ। ମଧୁବାବୁ ପେନ୍ସନ ଓ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ସ୍କିମ୍ରେ ସାମିଲ ପାଇଁ ଦିଲ୍ଲୀପ ପଟ୍ଟନାୟକଙ୍କ ନିବେଦନ। ବଖାଣିଲେ ଅର୍ଥାଭାବ ଓ ଅସୁସ୍ଥତାର ଯନ୍ତ୍ରଣା। ଏବଂ ଶୁଭଲକ୍ଷ୍ମୀ ସୁଇସାଇଡ୍ ଘଟଣା ପରେ ଚେଇଁଲା ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ। ନାବାଳିକାଙ୍କୁ ଖଟାଉଥିବା ରାଜଧାନୀର 18ଟି ବାର୍ ଉପରେ ଚଢ଼ାଉର ପ୍ଲାନ୍। ତେଣେ କିଏ ଚଳାଉଛି ଶୁଭଲକ୍ଷ୍ମୀଙ୍କର ଇନଷ୍ଟାଗ୍ରାମ? ସାଇବର ପୋଲିସ ସହାୟତା ଲୋଡ଼ିଲା ଲକ୍ଷ୍ମୀସାଗର ଥାନା।